କ'ଣ ଗାଇବ ଆଜି?
ମୁଁ ଗାଇବି ହଉ ସେ ଦୁବ ହଉ ସେ ଦାରୁ।
ଓକେ।
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। ସିଏ ମୋର ହୀରା, ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ।
ଓକେ ଓକେ, ଆଉ ଗୋଟେ କ'ଣ ଶୁଣିବା? ଆଉ ଗୋଟେ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁଣ୍ୟ ହାତେ ମୋର ଜାନି ଯୌତୁକ ସତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ, ମୁଁ ଶ୍ରୀକ୍ଷେତ୍ର ବୋହୂ। ଆଜ୍ଞା ସାର୍।
ବଢ଼ିଆ ଅଛି, ସବୁ ଫାର୍ଷ୍ଟ କ୍ଲାସ୍ ଅଛି। ତମର ଇଣ୍ଟରେଷ୍ଟ ଆଉ ଗୋଟେ ଜନସେବାରେ ତମେ ଅଛ, ତା ଭିତରେ ସଙ୍ଗୀତକୁ ତମେ ଆୟତ୍ତକୁ ଆଣୁଛ, ଭଲ ଲାଗିଲା ସେ କଥାଟି। ମାନେ ବହୁତ କଥା ଗୀତର କମ୍ପୋଜିସନ୍ ତମେ ଗାଉଛ, କିନ୍ତୁ ଯେଉଁ କନେକ୍ଟିଂ ନୋଟ୍ ଗୁଡ଼ା ନା, ସେଗୁଡ଼ା ଟିକେ, ସେଗୁଡ଼ା ତମ ପାଖରେ ଅଛି, ନିହାତି ଭାବରେ ଅଛି। ତାକୁ ଟିକେ ନିରୀକ୍ଷଣ କଲେ ତମେ ସେଟା ପାରିବ ବୋଲି ଆମମାନଙ୍କର ବିଶ୍ୱାସ ଅଛି। ଓକେ, ସେଟା ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ ହୋ ହୋ, ଏଇ ଯେଉଁ କନେକ୍ଟିଂ ଜିନିଷ ଗୁଡ଼ା ନା, ଏ କନେକ୍ଟିଂ ଜିନିଷ ଗୁଡ଼ା ଆହୁରି ସୁନ୍ଦର, ମାନେ ଲାଳିତ୍ୟପୂର୍ଣ୍ଣ ଭାବରେ ପ୍ରେଜେଣ୍ଟେସନ୍ ହେବା କଥା।
ଆଜ୍ଞା ସାର୍।
ସେଟା ଟିକେ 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 ବୋଲ୍ଡ ଲାଗୁଛି ସେ ଜାଗାଟା, ହାଲକାରେ ମଧୁରତାରେ ସେ ଜିନିଷଟା ପରିପ୍ରକାଶିତ ହେବା ଆବଶ୍ୟକ। ବଟ୍ ତମ ପାଖରେ ଅଛି, ସେ କଥାଟି ଅଛି। ତମକୁ ଯଦି ସମୟ ଦିଆଯିବ, ତମେ ସେଟାକୁ ପ୍ରାକ୍ଟିସ୍ କରିପାରିବ, ପ୍ରାକ୍ଟିସ୍ କରିକିରି ପ୍ରେଜେଣ୍ଟେସନ୍ ଭଲକରି ଦେଇପାରିବ।
ମତେ ଲାଗୁଛି ତମ ପାଖରେ ସେ ସମ୍ଭାବନା ଅଛି, ତମେ ଆଗକୁ ଯିବାର ସମ୍ଭାବନାଟା ଅଛି।
ସମ୍ଭାବନା ଅଛି, ମାନେ ନେକ୍ସଟ ରାଉଣ୍ଡକୁ ସେ ଗଲେ, ଟିକେଟଟା ପାଇଲେ କନଫିଡେନ୍ସ ଲେଭେଲ୍ ବଢ଼ିବ ଆଉ ଆହୁରି ବେଷ୍ଟ ପରଫର୍ମାନ୍ସ ଦେବ ବୋଲି ଆମେ ଆଶା କରିବା।
ନା, ସିଏ ତ କିଛି ମାନେ ସିଏ ସ୍ଥାଣୁ ହେଇଯାଇଛି ପୁରାପୁରି, ମାନେ କ'ଣ ଆସିବ?
ନାଇଁ ମ୍ୟାମ୍, ସେମିତି କିଛି ନାହିଁ। ନେକ୍ସଟ ଲେଭେଲକୁ ଗଲେ ଆଜ୍ଞା ମ୍ୟାମ୍, ଆଜ୍ଞା।
ଆସିବ, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ରସା।
ଭାରତୀ, ଆପଣ ଟିକେଟ୍ ଟୁ ମେଗା ଅଡିସନ ପାଇଗଲେ, କଂଗ୍ରାଚୁଲେସନ୍ସ।
Thank you.
କେମିତି ଲାଗୁଛି ବର୍ତ୍ତମାନ?
ଖୁସି ଲାଗୁଛି, ଡର ବି ଲାଗୁଛି।
ଡର କ'ଣ ପାଇଁ, ଖୁସି କ'ଣ ପାଇଁ?
ଖୁସି ଲାଗୁଛି ପାଇଗଲେ, ଡର ଲାଗୁଛି ଆଗକୁ ଆହୁରି ବି ଟପ୍ ରହିବ।
ଆକ୍ଚୁଆଲି ଏ ଦୁଇଟି ଇମୋସନ ରହିବା ଦରକାର। ଖୁସି ଯେ ଗୋଟେ ଷ୍ଟେପ୍ ଆପଣ ଆଗେଇଲେ, ଆଉ ଯେଉଁ ଟେନସନ୍ ତାକୁ ରେସ୍ପନ୍ସିବିଲିଟି ହିସାବରେ, ଦାୟିତ୍ୱ ହିସାବରେ ଆଉ ଟିକେ ପ୍ରସ୍ତୁତି ହେଇ ସେଇଦିନ ଆପଣଙ୍କର ବେଷ୍ଟ ଆପଣ ଦିଅନ୍ତୁ।
ଆଜ୍ଞା। ହଁ। ଆଜ୍ଞା।
ପକ୍କା?
ପକ୍କା।
God bless you, give your best. Thank you so very much.
Thank you. ମୁଁ ବି ନମିତା।
ଆଜି କ'ଣ ଗାଇବ?
ସାର୍, ନମିତା ମ୍ୟାମ୍ଙ୍କର ଗୋଟେ ସୁନ୍ଦର ଭଜନ, ନୀଳ ସିନ୍ଧୁ ତୀରେ।
ଓକେ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ଓକେ ଅଲିସା, ସବୁ ଅଛି ତମ ପାଖରେ।
ନୀଳ।
ଭଗବାନ ଯାହା ଦେବା କଥା ସଙ୍ଗୀତର କଳା ତମ ପାଖରେ ଦେଇଛନ୍ତି।
କିନ୍ତୁ ଯେଉଁ ପ୍ରେଜେଣ୍ଟେସନର ଆବଶ୍ୟକତା ଅଛି, ତୁମକୁ ନିଜକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ। ଅଛି ସୁର ଜ୍ଞାନ ବି ଅଛି, କମ୍ପୋଜିସନ୍ ବି ତୁମେ ଉଠେଇଛ। ଗୀତର ଯେଉଁଠି ଯେଉଁଠି ମଜା ନେବା କଥା, ସେ ମଜା ଜାଗା ଗୁଡ଼ାକ ତୁମେ ଫ୍ଲାଟ୍ କରିଦେଇ ଚାଲିଲ। କାହିଁକିନା ତୁମେ ଗଳାର ସାଧନା ସାରେଗାମା ପାଧାନିସା, ରଗଡ଼ ସାରେଗାମା ପାଧାନିସା, ସେଇଟା ନ କଲା ପର୍ଯ୍ୟନ୍ତ ସେ ଯେଉଁ ମୁର୍କି କାମ ହେଲା, ହରକତ ହେଲା, ଗମକ ହେଲା, ମିଡ୍ ହେଲା, ଏ କାମ ଗୁଡ଼ାକ ଆସିବନି। ଯଦି ତୁମେ ସାରେଗାମା ପାଧାନିସା ବହୁତ ସମୟ ବା ପରଫେକ୍ଟଲି ପ୍ରାକ୍ଟିସ୍ ନ କରିଛ, ତ ସଙ୍ଗୀତର ଯେଉଁ ବ୍ୟାକରଣର ଯେଉଁ ଶବ୍ଦ ଗୁଡ଼ିକ, ଗମକ କ'ଣ, ଗମକ ଜାଣିଛ କ'ଣ?
ନାଇଁ ସାର୍।
ଜାଣିନ। ମୁର୍କି କ'ଣ ଜାଣିଛ? ଜାଣିନ। ମିଡ୍ କ'ଣ ଜାଣିଛ? ଜାଣିନ। ସାର୍ଙ୍କ ସାଙ୍ଗରେ କଥା ହେବ, ସାର୍ଙ୍କୁ ପଚାରିବ, ସାର୍ ମୋତେ କହିଲେ ଯେ ଗମକ କ'ଣ, ମୁର୍କି କ'ଣ, ମିଡ୍ କ'ଣ, ଏଗୁଡ଼ା ମୋତେ ଟିକେ କୁହନ୍ତୁ। ଓକେ, ସାର୍ ବତେଇ ଦେବେ। କିନ୍ତୁ ମୋଟାମୋଟି ତୁମକୁ ଆମେ ନିରାଶ କରୁନୁ, ଆଉ ଥରେ ଆମେ ତୁମକୁ ଶୁଣିବୁ, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ, କେଉଁ ମୁହୂର୍ତ୍ତରେ ତୁମ ପାଖକୁ କଲ୍ ବି ଯାଇପାରେ।
Thank you sir.
ପରବର୍ତ୍ତୀ ପ୍ରତିଯୋଗୀ।
ମୁଁ ବି ନମିତା।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଶୁଭଶ୍ରୀ, କେମିତି ପ୍ରାକ୍ଟିସ୍ କରିକି ଆସିଛ?
ଆଜ୍ଞା। ଭଲସେ ପ୍ରାକ୍ଟିସ୍ କରିକି ଆସିଛି।
କେତେ କର ପ୍ରାକ୍ଟିସ୍ ଦିନକୁ?
ସକାଳୁ ସନ୍ଧ୍ୟାରେ ପଢ଼ା ସହିତ ମ୍ୟାନେଜ୍ କରିକି କରେ।
କ'ଣ ଗୀତ ଆଣିଛ?
କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ।
କଣ୍ଟିନ୍ୟୁ।
କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲି ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାର ମାସିଆ, କଳା ରଙ୍ଗିଆ। କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ଶୁଭଶ୍ରୀ, ଗାଇବାରେ ଫିନିସିଂ ନାହିଁ, ବହୁତ ଅଭାବ ରହିଛି, ମାଇନସ୍ ଅଛି।
ଆଜ୍ଞା।
ଶୁଣୁ ଶୁଣୁ ଯଦି ଗୀତଟା ସମ୍ପର୍କ ମାନେ ଏକଦମ ପଟାକି ଦିଲକୁ ମାନେ ହୃଦୟକୁ ଯଦି ଛୁଇଁଯିବ ନା, ତ ଜଣା ପଡ଼ିଯିବ ଗୀତଟା କ'ଣ ଭଲ ଅଛି ମନ୍ଦ ଅଛି। କିନ୍ତୁ ସେମିତି କିଛି ଛୁଇଁଲାନି ଗୀତଟା। ଆଉ ତମେ ଭାବୁଛ ତମେ ଗାଇଛ ବୋଲି, ତମେ ଗାଇଛ, କିନ୍ତୁ ସେ ଗୀତଟା ତମେ ଠିକ୍ ଲାଇନ୍ ଲେନ୍ଥରେ ଗାଇନ, ସେଥିପାଇଁ ତମକୁ ଆଉ ଟିକେ ସମୟ ଆଉ ପ୍ରାକ୍ଟିସ୍ ଦରକାର। Thank you.
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।